Hey guys, welcome back to my class. ଆଜି ଆମେ କ୍ଲାସ୍ 9ର ଫାର୍ଷ୍ଟ ଚାପ୍ଟର କରେଇବା। କ୍ଲାସ୍ 9ର ଫାର୍ଷ୍ଟ ଚାପ୍ଟର ଅଛି ସେଟ୍। ସେଟ୍ ଆମେ ଅଲରେଡ଼ି କ୍ଲାସ୍, ତୁମେମାନେ ଅଲରେଡ଼ି କ୍ଲାସ୍ 8ରେ ସେଟ୍ ପଢ଼ି ସାରିଛ, ସେଟ୍ର ବେସିକ୍ ଥିଙ୍ଗସ୍ ତୁମେ ଜାଣିସାରିଛ। ତ ସେଗୁଡ଼ାକ ମୁଁ ଆଉ ଆଜି ଯେଉଁ ଷ୍ଟାର୍ଟିଂରୁ ଅଛି ଏତେ ଏକ୍ସପ୍ଲେନ୍ କରିବିନି, ଖାଲି ଅଳ୍ପ ଅଳ୍ପରେ କହିଦେବି। ଯଦି ତୁମମାନଙ୍କର କାହାର ଡାଉଟ୍ ଅଛି ସେଟ୍ ଉପରେ ୟା ଫିର୍ ଏଇସବୁ କନସେପ୍ଟ ଉପରେ, ମୁଁ ଡିଟେଲରେ ୟାକୁ କ୍ଲାସ୍ 8, ତୁମମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିବ। ଯଦି କ୍ଲାସ୍ 8ର ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ମୁଁ ଅଲରେଡ଼ି ସେଟ୍ର ସବୁ କରେଇଛି ଡିଟେଲ୍ସରେ, ଯେମିତି ତୁମର 8th କ୍ଲାସ୍ରେ ଥିଲା ସେମ୍ ସେମ୍ ଜିନିଷ ଏଥିରେ ବି ରିପିଟ୍ ହେଇଛି। ତୁମମାନେ ସେଇ କ୍ଲାସ୍ ଦେଖିପାରିବ ଇନ୍ କେସ୍ ଯଦି ତୁମକୁ ଏଇ କ୍ଲାସ୍ରୁ କିଛି ବୁଝା ପଡ଼ୁନି ଷ୍ଟାର୍ଟିଂରୁ କନସେପ୍ଟ ଉପରେ। ଅଦରୱାଇଜ୍ ତୁମମାନଙ୍କର ଯଦି ମନେ ଅଛି ଫାଇନ୍। ତ ସେଟ୍ କ'ଣ? ସେଟ୍ କହିଲେ ଆମେ ଗୋଟେ ସମାହାରକୁ ବୁଝେଇବା, ଗ୍ରୁପ୍, ଠିକ୍, ଗୋଟେ ଗ୍ରୁପ୍ ବୁଝେଇବା। ଏମିତି ନୁହଁ କି କେଉଁ ବି ଗ୍ରୁପକୁ ନେଇକି ବନା ହେଇଯିବ ସେଟ୍। ସେଇଟା ଗୋଟେ ମାନେ ସେ ଯେଉଁ ଉପାଦାନ ଗୁଡ଼ିକ ଥିବ ତାର କିଛି ଗୋଟେ ପର୍ଟିକୁଲାର ନିୟମ ଥିବ, କେଉଁ କେଉଁ ୱେରେ କିଛି ଗୋଟେ ପର୍ଟିକୁଲାରଲି ନିୟମ ଥିବ ଯେଉଁଥିରେ କି ସେମାନେ ଇଏ କରୁଥିବେ, ରିଲାଏ କରିକି ରହୁଥିବେ, ଗୋଟେ ଗ୍ରୁପ୍ ହେଇକି ରହୁଥିବେ। ତ ସେଟ୍ ଫାଷ୍ଟ କିଏ ଦେଇଥିଲେ? ସେଟ୍ ଫାଷ୍ଟ ଦେଇଥିଲେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଏସବୁ ଛୋଟ ଛୋଟ ଜିନିଷ ତୁମମାନେ ମନେ ରଖ, କାଳେ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ, ଅଦରୱାଇଜ୍ ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ। ସେଟ୍ର ଗୋଟେ କିଛି ସ୍ପେଶାଲ ମାନେ ସେମିତି କିଛି ପ୍ରପର୍ ଡେଫିନେସନ୍ ନାହିଁ, ଠିକ୍ ଅଛି। ସେଟ୍ କହିଲେ କ'ଣ ନା କିଛିଟା ବସ୍ତୁର ସମାହାରକୁ ଆମେ କହିବା ସେଟ୍, ଠିକ୍। ଆଉ ଯେଉଁ ବସ୍ତୁ ଗୁଡ଼ାକୁ ନେଇକି ଗୋଟେ ସେଟ୍ ଗଠିତ, ସେଇ ବସ୍ତୁ ଗୁଡ଼ିକୁ ତାର ଉପାଦାନ ବୋଲି କହିବା, ଠିକ୍ ଅଛି। ସେଇ ବସ୍ତୁ ଗୁଡ଼ିକୁ ତାର ଉପାଦାନ କହିବା ବା ଏଲିମେଣ୍ଟସ୍, ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ଏଲିମେଣ୍ଟସ୍। ଯେମିତିକି ମନେକର ଗୋଟେ ସେଟ୍ର ମୁଁ ଏଠି ଏକ୍ଜାମ୍ପଲ୍ ଦେବି। ମନେକର ମୁଁ କହିବି କି ସେଟ୍ ଗୋଟେ ନେଇଗଲି ମୁଁ କ୍ୟାପିଟାଲ ଏ, ଏଇଟା ହେଉଛି ସେଟ୍ର ନାଁ, ଠିକ୍, ଏଇଟା ହେଉଛି ସେଟ୍ର ନାଁ। ଏଇ ସେଟ୍ଟା କାହାକୁ କାହାକୁ ନେଇକି ଗଠିତ? ମନେକର ମୁଁ କହିବି ଏ ହେଉଛି ଗୋଟେ ସେଟ୍ ଯାହାକି 5ରୁ କମ୍ ଗଣନ ସଂଖ୍ୟାକୁ ନେଇ ଗଠିତ। ଏ ହେଉଛି ଗୋଟେ ସେଟ୍ ଯେଉଁଥିରେ କି 5ରୁ କମ୍ ଗଣନ ସଂଖ୍ୟା ଅଛି। ଆଚ୍ଛା, ଗଣନ ସଂଖ୍ୟା ଆମର କେଉଁଠୁ ଷ୍ଟାର୍ଟ? ତୁମେମାନେ ଜାଣିଛ 1ରୁ ଷ୍ଟାର୍ଟ, 1 2 3 4 ଏମିତି ଇନଫିନିଟି ଯାଏ ରହିଛି। କିନ୍ତୁ ଏଇ ଯେଉଁ ସେଟ୍ ଅଛି, ଏଇ ସେଟ୍ରେ ଆମର କେଉଁ କେଉଁ ଉପାଦାନ ଆସିବ ନା 5ରୁ କମ୍ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ସେଗୁଡ଼ିକ ଆସିବ। ଯେମିତିକି କ'ଣ କ'ଣ ହେଇଗଲା ନା 1 2 3 ଆଉ 4, 5 ଆସିବନି କ'ଣ ପାଇଁ ନା 5ରୁ କମ୍, ଯଦି ହେଇଥାନ୍ତା 5 କିମ୍ବା 5ରୁ କମ୍, 5ଟା ଯଦି ହେଇଥାନ୍ତା ତାହେଲେ। ଆଚ୍ଛା, ଏଇଟାକୁ ଯଦି ଆମେ ଏମିତି କୁଟିଳ ବନ୍ଧନୀ ମଧ୍ୟରେ ଲେଖିଦେବା, ଏଇଟା ହେଇଗଲା ଗୋଟେ ସେଟ୍। ଏଇ ଯେଉଁ ଲେଖିବା ଏ ସେଟ୍ଟାକୁ ଏମିତି ଯେଉଁ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟାକୁ ଆମେ କହନ୍ତି ତାଲିକା ପଦ୍ଧତି, ଠିକ୍। ତାଲିକା ପଦ୍ଧତି ମନେ ପଡ଼ୁଥିବ ତୁମମାନଙ୍କର, ତାଲିକା ପଦ୍ଧତି। ଆଉ ଏଇ ଯେଉଁ ଗୋଟେ ଗୋଟେ ବସ୍ତୁ ରହିଲା ଯାହାକୁ ନେଇକି ଏ ସେଟ୍ଟା ଗଠିତ, 1 ହଉ 2 ହଉ 3 ହଉ 4 ହଉ, ଏଗୁଡ଼ିକୁ ଆମେ କହିବା ଉପାଦାନ, ଏଗୁଡ଼ିକୁ ଆମେ କହିବା ଉପାଦାନ। I hope this is clear now. Set ଆଉ ୟାର ଉପାଦାନ ତୁମମାନେ ବୁଝିପାରୁଥିବ। ତାଲିକା ପଦ୍ଧତି ହେଉଛି ଗୋଟିଏ ପଦ୍ଧତି ଯେଉଁଥିରେ ଆମେ ସେଟ୍କୁ ରିପ୍ରେଜେଣ୍ଟ କରିପାରିବା। ସେମିତି ଆଉ ଗୋଟେ ପଦ୍ଧତି ବି ଅଛି, ସେ ପଦ୍ଧତିକୁ କହନ୍ତି ସୂତ୍ର ପଦ୍ଧତି। ସେ ପଦ୍ଧତିକୁ କହନ୍ତି ସୂତ୍ର ପଦ୍ଧତି। ଯଦି ମୁଁ ଏଇ ସେମ୍ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବି ତାହେଲେ କେମିତି ଲେଖିପାରିବି? ସେଇ ସେଟ୍କୁ ମୁଁ ଏମିତି ସୂତ୍ର ପଦ୍ଧତିରେ ଲେଖିପାରିବି କି ଏ ହେଉଛି ଏମିତି ଏକ ସେଟ୍ ଯାହାର ଗୋଟେ ଉପାଦାନ ହେଉଛି x, such that x belongs to N। ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନଟାକୁ କୁହାଯାଏ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ମାନେ ଏ ଯଦି ମୁଁ କହିବି x is belongs to capital N, ତା ମାନେ ହେଉଛି କି ଏକ୍ସଟା ଏନ୍ ସେଟ୍ର ଗୋଟେ ଉପାଦାନ। ଏଇଟା ମନେ ରଖ। ତାପରେ କ'ଣ ହେଇଗଲା ନା ଏଇ ଯେଉଁ କ୍ୟାପିଟାଲ ଏନ୍ ଅଛି, ଏଇ ଏନ୍ଟା କ'ଣ? କ୍ୟାପିଟାଲ ଏନ୍ଟା ମନେ ରଖ, ଏଇଟା ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟାର ସେଟ୍କୁ କ୍ୟାପିଟାଲ ଏନ୍ରେ ସୂଚିତ କରାଯାଏ। ଏଗୁଡ଼ାକ ତମମାନଙ୍କର ଥିଲା ବି 8th କ୍ଲାସ୍ରେ, ଠିକ୍। ଆଚ୍ଛା, ଏ ହେଲା ତାହେଲେ କ'ଣ ନା ଏଇଟା ହେଇଯିବ କ୍ୟାପିଟାଲ ଏନ୍, ଏକ୍ସଟା ଗୋଟେ ଏଲିମେଣ୍ଟ ସଚ୍ that, ଏମିତି ଗୋଟେ ଯେଉଁ ଗାର ଦିଆଯାଇଛି ଏଇଟା ହେଉଛି such that x belongs to N and ତା ସାଙ୍ଗରେ ଆଉ କ'ଣ? ତା ସାଙ୍ଗରେ ହେଉଛି ନା ଏକ୍ସଟା ଲେସ୍ ଦାନ୍ 5, ଆଉ ଏଇଟାକୁ ମୁଁ କୁଟିଳ ବନ୍ଧନୀ ମଧ୍ୟରେ ରଖିବି। ଏଇଟା ଆମର ହେଇଗଲା ସୂତ୍ର ପଦ୍ଧତିରେ ଲେଖା ସେଇ ସେମ୍ ସେଟ୍ଟା। ସେମିତି କେଉଁ ବି ତମମାନେ ଯଦି କେଉଁ ବି ସେଟ୍ ନେବ, ତାକୁ ତମେ ଦୁଇଟା ପଦ୍ଧତିରେ ଲେଖିପାରିବ, ତାଲିକା ପଦ୍ଧତି ଆଜ୍ ୱେଲ୍ ଆଜ୍ ସୂତ୍ର ପଦ୍ଧତି। I think this is clear now. ଚલો, ଯଦି ତୁମମାନଙ୍କର ଏସବୁ ମନେ ନାହିଁ, ଭୁଲି ଯାଇଛ ବାଇଚାନ୍ସ, ତୁମମାନେ କ୍ଲାସ୍ 8ର ସେଇ ଭିଡ଼ିଓ ଯାଇକି ଦେଖିପାରିବ, ତୁମମାନଙ୍କୁ କ୍ଲିୟର ହେଇଯିବ। ଚલો, ନେକ୍ସଟ ଦେଖ, ଗୋଟେ ହେଉଛି ସସୀମ। ଆଚ୍ଛା, ଦୁଇଟା ଜିନିଷ ତୁମମାନେ ପଢ଼ିଥିଲ, ତୁମମାନଙ୍କର ମନେ ପଡ଼ୁଥିବ। ସେଟ୍ଟା ଦୁଇଟା ଟାଇପ୍ର ସେଟ୍ ଆମେ ଦେଖୁଛେ, ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ଯେମିତି ତାର ନାଁ ସଜେଷ୍ଟ କରୁଛି, ତୁମମାନେ ସସୀମ ମାନେ ଜାଣିଥିବ ଯେଉଁଟା ଆମେ କାଉଣ୍ଟ କରିପାରିବା ବା ଆମେ କହିପାରିବା ସେଇଟା ହେଉଛି କ'ଣ ନା ଯାହାର କିଛି ସୀମା ଅଛି, ଆଉ ଅସୀମ ମାନେ ଯାହାର କିଛି ସୀମା ନାହିଁ, ଇନଫିନିଟି ତକ୍ ଅଛି। ଠିକ୍। ତ ସସୀମ ସେଟ୍ କ'ଣ ହେବ? ଯେଉଁ ଯେମିତିକା ଏକ୍ଜାମ୍ପଲ୍ ମୁଁ ଏବେ ଗୋଟେ ଜଷ୍ଟ ଦେଇଥିଲି ସେଟ୍ଟା, ଏ ସେଟ୍ରେ ଯଦି ଉପାଦାନ ରହୁଛି 1 2 3 4, ଏଇଟା ହେଇଗଲା ସସୀମ ସେଟ୍। ମୁଁ ଜାଣିଛି ଏଇ ସେଟ୍ଟା ଏଇ ଲିମିଟ୍ ଭିତରେ ରହୁଛି। କିନ୍ତୁ ଅସୀମ ସେଟ୍ କେତେବେଳେ ହେଇଯିବ? ଅସୀମ ସେଟ୍ ହେଇଯିବ, ମନେକର ଏନ୍ ମୁଁ ନେଲି, ଏବେ ଟିକେ ଆଗରୁ କ'ଣ କହିଲି, ଏନ୍ କ'ଣ? ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ତମମାନେ କହିପାରିବ ମୋତେ କି ଗଣନ ସଂଖ୍ୟା କେଉଁଠି ସରୁଛି? ଆମେ ଜାଣିନେ, ଏଇଟା ଅସଂଖ୍ୟ। ତାମାନେ ଯେତେ ବି ଗଣନ ସଂଖ୍ୟା ନେବ ସବୁ ଯାକ ଏଇ ସେଟ୍ ଭିତରେ ଆସିବ। ଗଣନ ସଂଖ୍ୟାମାନଙ୍କର ସେଟ୍, ଯେତେ ବି ଗଣନ ସଂଖ୍ୟା ଅଛି ସବୁ ଏଇ ସେଟ୍ ଭିତରେ ଆସିବ, ଯାହାର କି ସୀମା ନାହିଁ। ତାମାନେ ଆମେ ଏଇଟା କହିପାରିବା କି ଗୋଟେ ସସୀମ ସେଟ୍ ହେଉଛି ସେଇ ସେଟ୍ ଯାହାର ଉପାଦାନ ଗୁଡ଼ିକ ଆମେ କାଉଣ୍ଟ କରିପାରିବା, ଗଣିପାରିବା, ଆମ ପାଖରେ ଅଛି ସେ ଜିନିଷଟା, ଆମେ ଜାଣିଛେ କି ଏଇ ଏତିକି ଏତିକି ଜିନିଷ ଅଛି, ସସୀମ। ଆଉ ଯାହାର ଉପାଦାନ ଗୁଡ଼ିକ ଅସୀମ, ଇନଫିନିଟ୍ ନାହିଁ, ଆମେ ଗଣିପାରିବାନି, ସେଇଗୁଡ଼ିକ ହେଉଛି ଅସୀମ set. I hope this is clear now. Example ଗୋଟେ ଗୋଟେ ଦେଇକି ଇଏ କରୁଛି। ତାପରେ ତାହେଲେ ମୁଁ ଏଇଠି ତୁମକୁ ଦୁଇଟା ଜିନିଷ ଆଉ କହୁଛି, ଆଉ ତିନିଟା ଜିନିଷ ଆମେ, ଆଚ୍ଛା, ଆଉ ଦୁଇଟା ଜିନିଷ କ'ଣ, ଦୁଇଟା କନସେପ୍ଟ। ଆଚ୍ଛା, ମନେକର ମୁଁ ଏବେ କହିଲି ଗୋଟେ ସେଟ୍ ମୁଁ ନେବି 1 2 3 4 5 6, ଏଇଟା ହେଇଗଲା ଗୋଟେ ସେଟ୍। ଆଉ ଏଇ ସେଟ୍ର ନାଁ ମନେକର ମୁଁ ନେଇଗଲି ଏ। ଆଉ ଗୋଟେ ସେଟ୍ ମନେକର ଏଠି ବି ଅଛି। ଏଇ ବି ସେଟ୍ଟା ମୁଁ କ'ଣ କ'ଣ ନେଲି? 2 4 6। ଠିକ୍। ମାର୍କ କର ଗୋଟେ ଜିନିଷ କି ଯେଉଁ ବିର ଯେତିକ ବି ଉପାଦାନ ଅଛି, ଏଇ ବିର ଯେଉଁ ସବୁ ଉପାଦାନ ଅଛି, ସେଇ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଅଛି ନା ନାହିଁ? ସେଇ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଅଛି ନା ନାହିଁ? 2 ଅଛି ଏଠି, 2 ଅଛି ଏଠି, 4 ଅଛି ଏଠି, 4 ଅଛି ଏଠି, 6 ଅଛି, 6 ଏଠି ଅଛି। ତାମାନେ ଏଠି ମୁଁ କହିପାରିବି କି ଯଦି ଗୋଟିଏ ସେଟ୍ର କିଛି ଉପାଦାନକୁ କାଢ଼ି ନେଇ ମୁଁ ଆଉ ଗୋଟେ ସେଟ୍ ବନଉଛି, କିମ୍ବା ମୁଁ କହିପାରିବି କି ଗୋଟେ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଅଛି, ତାହେଲେ ଏଇଠି କ'ଣ ହେଇଯିବ ନା ଯେଉଁ ଛୋଟ ସେଟ୍ଟା ଏଇଟାକୁ କୁହାଯିବ ଉପସେଟ୍। ଏ ଯେଉଁ ଛୋଟ ସେଟ୍ଟା ଏଇଟାକୁ କୁହାଯିବ ଉପସେଟ୍, ଆଉ ଯେଉଁ ବଡ଼ ସେଟ୍ ଏଇଟାକୁ କୁହାଯିବ ଅଧିସେଟ୍। ଆଉ ୟାର ଦୁଇଟା ସିମ୍ବଲ ମନେ ରଖ। କ'ଣ ଏଇଠି ଆମେ କ'ଣ ଜାଣିଲେ ନା ଏଇ ଏଟା ହେଇଯିବ ଅଧିସେଟ୍ ଆଉ ବି ହେଇଯିବ ଉପସେଟ୍। ମୁଁ ଆକୁ କହିପାରିବି ବି ଉପସେଟ୍ ଏ। Look at this symbol. ଏ ସିମ୍ବଲକୁ ମନେ ରଖ, ସବୁ ସି ଟାଇପ୍ର ରହିବ ସିମ୍ବଲ। ଏଇଟା ହେଉଛି ଉପସେଟ୍ର ସିମ୍ବଲ। ଆଉ ଅଧିସେଟ୍ ପାଇଁ ସିମ୍ବଲ କ'ଣ? ତାର ଉଲ୍ଟାଟା। ମୁଁ କହିପାରିବି ଏ ଅଧିସେଟ୍ ହେବ ବିର। I Hope ଏଇ ତକ୍ ସମସ୍ତଙ୍କୁ ବୁଝା ପଡ଼ିଛି ଉପସେଟ୍ କ'ଣ, ଅଧିସେଟ୍ କ'ଣ। There is another concept of ଶୂନ୍ୟ ସେଟ୍। ଆଉ ଗୋଟେ ଜିନିଷ ଦେଖ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ କ'ଣ? ଶୂନ୍ୟ ସେଟ୍ କହୁଛି ଯେଉଁ ସେଟ୍ରେ କିଛି ବି ଉପାଦାନ ନାହିଁ, ସେଇଟାକୁ ଆମେ ଶୂନ୍ୟ ସେଟ୍ କହିବା। ତମେ ପଚାରିବ କି କେମିତି ଏମିତି ହେଇପାରିବ କି ଏମିତି ଗୋଟେ ସେଟ୍? ଆମେ ତ ପଢ଼ିଲେ ନା, ସେଟ୍ ମାନେ ଗୋଟେ ଗ୍ରୁପ୍। ଏମିତି କେଉଁ ଗ୍ରୁପ୍ ଯେଉଁଥିରେ କିଛି ନାହିଁ, ମାନେ କିଛି ନାହିଁକୁ ନେଇକି ଆମେ ଗୋଟେ ଗ୍ରୁପ୍ ବନେଇବା। ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି ଗୋଟେ ଗ୍ରୁପ୍ ଅଫ୍, ଆଚ୍ଛା, ମୋତେ ଗୋଟେ ଗ୍ରୁପ୍ କୁହ କାହାର ନା ଏମିତି ଗଣନ ସଂଖ୍ୟାମାନଙ୍କର ଗ୍ରୁପ୍ କୁହ ଯେଉଁଗୁଡ଼ାକ ଜିରୋରୁ କମ୍, ଜିରୋରୁ କମ୍ ଗଣନ ସଂଖ୍ୟାମାନଙ୍କର ସେଟ୍ କୁହ। କିଛି ବି ଅଛି କି ସେମିତିକା ଜିନିଷ? ସେମିତିକା ଆମେ ଆମର କିଛି ବି ସେଇ ଯେଉଁ ସେଟ୍ ଆମେ ତିଆରି କରିବା, ସେଇ ସେଟ୍ରେ କ'ଣ କିଛି ବି ଉପାଦାନ ରହିବ କି? ଏକ, ଏକ୍ଜାମ୍ପଲ୍ ଦେଖ, ଏଇଠି ମୁଁ ଲେଖିଦେଉଛି 0ରୁ କମ୍ ଗଣନ ସଂଖ୍ୟାମାନଙ୍କର ସେଟ୍। କେମିତି ହେବ? ସେମିତିକା କିଛି ଅଛି କି ସେମିତିକା ସେଟ୍ ଆଜି ଯାଏଁ? ସେମିତି କିଛି ନମ୍ବର ହିଁ ନାହିଁ। ତ ଯେଉଁଥିରେ ଉପାଦାନ ନାହିଁ, ସେଇଟାକୁ ଆମେ ଶୂନ୍ୟ ସେଟ୍ କହିବା। ଏଇ ଶୂନ୍ୟ ସେଟ୍କୁ ଆମେ କେମିତି ରିପ୍ରେଜେଣ୍ଟ କରନ୍ତି? ଏଇଟାକୁ ଏମିତି ଫାଇରେ ରିପ୍ରେଜେଣ୍ଟ କରନ୍ତି, ଏମିତି ବି ରିପ୍ରେଜେଣ୍ଟ କରନ୍ତି। ଅଦରୱାଇଜ୍ ତୁମେ କେମିତି କରିବ ନା, ଯଦି ତୁମେ ଖାଲି ଦୁଇଟା ଏମିତି କୁଟିଳ ବନ୍ଧନୀ ଦେଇକି ବି ଲେଖିଦେବ, ସେଇଟା ବି ହେଇପାରିବ। ଖାଲି ଏମିତି ଦୁଇଟା କୁଟିଳ ବନ୍ଧନୀ, ତା ଭିତରେ ଆଉ କିଛି ନାହିଁ, ତା ଭିତରେ କିଛି ଲେଖିବା ଦରକାର ନାହିଁ, କିଛି ଉପାଦାନ ହିଁ ନାହିଁ ନା। ଏମିତି ମୁଁ କହିପାରିବି ଏଇଟା ହେଉଛି ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ ବି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଆଚ୍ଛା, ଏବେ ଦେଖ, ଗୋଟେ ଛୋଟ କନସେପ୍ଟ ମନେ ରଖ, କେବେ କେବେ ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଯଦି ଆସିବ ଆସିବ, ଅଦରୱାଇଜ୍ ଏତେ ଇମ୍ପୋର୍ଟାନ୍ସ ନାହିଁ ତାର, ବାସ୍ କନସେପଚୁଆଲ କ୍ଲାରିଟି ପାଇଁ ଦେଖ। ମୁଁ କହିବି ଏ ହେଉଛି ଗୋଟେ ସେଟ୍, 1 2 3 4 5, ଇଏ ହେଇଗଲା ଏ ସେଟ୍। ଆଉ ଗୋଟେ ସେଟ୍ ମୁଁ ନେବି ବି, ଯେଉଁଟାକି ହେଉଛି 1 2 3 4 5। ଠିକ୍। ଏଇଠି ଦେଖ, ଦୁଇଟା ଯାକ ସେଟ୍ର ସବୁ ଯାକ ଉପାଦାନ ସମାନ ନା ନାହିଁ? ମୁଁ କହିପାରିବି ତାହେଲେ ଏ ଇକ୍ୱାଲ୍ ଟୁ ବି, ତାମାନେ ଏ ସେଟ୍ ଯାହା ବି ସେଟ୍ ଡିଟୋ ସେଇଆ, ଏ ସେଟ୍ ଯାହା ବି ସେଟ୍ ଡିଟୋ ସେଇଆ। ଠିକ୍। ଚલો, ଯଦି ଏଇଟା ହେଉଛି, ଆଚ୍ଛା ମାର୍କ କର, ମୁଁ ଯେତେବେଳେ ତୁମମାନଙ୍କୁ ଯେଉଁ କହିଥିଲି ଅଧିସେଟ୍ ଆଉ ଉପସେଟ୍ର ଡେଫିନେସନ୍, ମୁଁ କ'ଣ କହିଥିଲି? ଗୋଟେ ସେଟ୍ର ଉପାଦାନ ଗୁଡ଼ିକ ଯଦି ଆଉ ଗୋଟେ ସେଟ୍ରେ ପ୍ରେଜେଣ୍ଟ ଅଛି, ମାର୍କ କର, ମୁଁ ଯଦି ଏବେ କହିବି କି ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, କହିପାରିବି ନା କହିପାରିବିନି? ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ତାମାନେ ମୁଁ କହିପାରିବି ବି ସେଟ୍ ଏ ସେଟ୍ର ଉପସେଟ୍ ହେବ। ଠିକ୍ ସେମିତି ମୁଁ କହିପାରିବି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତାମାନେ ମୁଁ କହିପାରିବି ଏ ସେଟ୍ଟା ବି ବି ସେଟ୍ର ଉପାଦାନ ହେବ। ଯଦି ଏଇ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରୁଛି, this implies କି ଏ ଇକ୍ୱାଲ୍ ଟୁ ବି ନା ନାହିଁ? ଯଦି ଏଇ ଦୁଇଟା ଯାକ କଣ୍ଡିସନ୍, ମାନେ ମୁଁ କହିବି ବି ଉପସେଟ୍ ଏ, ଏ ଉପସେଟ୍ ବି, ଦୁଇଟା ଯାକ ଯଦି ଦୁଇଟା ଯାକର ଉପସେଟ୍ ହେଉଛନ୍ତି, ତାହେଲେ ଏଇଟା କ'ଣ ହେଇଯିବ? A equal to B condition। କାହିଁକିନା ଏଇ ସେମ୍ କଣ୍ଡିସନ୍ ହେଲା ବେଳକୁ ଏଇଟା ତ ଏ ଇକ୍ୱାଲ୍ ଟୁ ବି ହେଉଛି ନା। କିମ୍ବା ଓଲଟା କ୍ୱେଶ୍ଚନ୍ ବି ଆସିପାରେ, ଯଦି ଏଇଟା ହେଇଥିବ ଏ ଇକ୍ୱାଲ୍ ଟୁ ବି ହେଲା, ତାହେଲେ ଏ ଉପସେଟ୍ ବି, ଠିକ୍ ନା ଭୁଲ? ତମମାନଙ୍କର ଏମିତିକା ଷ୍ଟେଟମେଣ୍ଟ ବି ଆସିପାରେ କ୍ୱେଶ୍ଚନ୍ରେ। ଆଚ୍ଛା, ୟା ପରେ ମୁଁ କ'ଣ କରୁଛି? ଆଚ୍ଛା, ତମମାନଙ୍କର ଭେନ୍ ଚିତ୍ର ମନେ ଥିବ? ତମମାନଙ୍କର ଭେନ୍ ଚିତ୍ର ମନେ ଥିବ ନା ମନେ ନାହିଁ? ଭେନ୍ ଚିତ୍ର କ'ଣ ନା, ଆମେ ସେଟ୍ ଗୁଡ଼ିକୁ ଆବଦ୍ଧ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ଆମେ କୌଣସି ବି ସେଟ୍କୁ ଆବଦ୍ଧ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା, ସେଇଟାକୁ ଆମେ କହନ୍ତି ଭେନ୍ ଚିତ୍ର। ଯେମିତିକି ମନେକର ଏଇଠି ଏଇ ଯେଉଁ ଫାଷ୍ଟ ସେଟ୍ ମୁଁ ଲେଖିଥିଲି, ସପୋଜ୍ ମନେକର ଏ ଗୋଟେ ସେଟ୍ ହେଲା ଯାହାର ଉପାଦାନ ହେଲା 1 2 3 ଆଣ୍ଡ 4। ମୁଁ ୟାକୁ ଭେନ୍ ଚିତ୍ରରେ କେମିତି ପ୍ରକାଶ କରିବି? ଏଇଟା ହେଇଗଲା ଗୋଟେ ଆବଦ୍ଧ ଚିତ୍ର ମୋର। ଓକେ, ଆବଦ୍ଧ କରିଦେଉଛି। ଇଏ ହେଇଗଲା ମୋର ଗୋଟେ ଆବଦ୍ଧ ଚିତ୍ର। ଏଇ ଆବଦ୍ଧ ଚିତ୍ରରେ ଚାରିଟା ଉପାଦାନ ମୁଁ ନେଲି, 1 2 3 4। ଏଇ ହେଇଗଲା ଏଇ ଯେଉଁ ସେଟ୍, ଏଇଟା ହେଇଗଲା ଏ ସେଟ୍। ତ ଏଇଟା ହେଉଛି ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ବୋଲି ୟାକୁ କହନ୍ତି। ଠିକ୍। ଆଚ୍ଛା, ଏଇ ଏକ୍ଜାମ୍ପଲଟାକୁ ଦେଖ। ଆମେ ଯେଉଁ ଅଧିସେଟ୍ ଆଉ ଉପସେଟ୍ର ଏକ୍ଜାମ୍ପଲ୍ କରିଥିଲେ, ଅଧିସେଟ୍ ଆଉ ଉପସେଟ୍ର ଏକ୍ଜାମ୍ପଲ୍ କରିଥିଲେ, ଏଇ ସେଟ୍ଟାକୁ ଦେଖ। ଏଇ ସେଟ୍ରେ ଏରେ 1 2 6 ଯାଏଁ ଅଛି ଆଉ ବିରେ 2 4 6 ଅଛି। ମୁଁ ଯଦି ଏଇ ସେଟ୍କୁ ଏଇଠି ଡ୍ର କରିବି ଭେନ୍ ଡାଇଗ୍ରାମରେ, ମୁଁ ଏଇଠି ଗୋଟେ ଭେନ୍ ଡାଇଗ୍ରାମ ଡ୍ର କଲି ଏ ଗ୍ରୀନ୍ କଲର୍ରେ, ଯେଉଁଥିରେ କି 1 2 3 4 5 6 ସବୁଯାକ ଉପାଦାନ ଅଛି। ବାକି ଏଇ ଯେଉଁ 2 4 6, ଏଇଟା ତ ଆଉ ଗୋଟେ ସେଟ୍ ହେଇଗଲା ବି, ଯେଉଁଟାକୁ ମୁଁ ରେଡ଼୍ରେ କଭର୍ କଲି। ଆଉ ଆମେ ସେଠି କଣ୍ଡିସନ୍ କ'ଣ ପଢ଼ିଥିଲେ? କେଉଁଟା ଉପସେଟ୍ ହେଉଥିଲା, କେଉଁଟା ଅଧିସେଟ୍ ହେଉଥିଲା? ମୁଁ କହିପାରିବି ବି ଉପସେଟ୍ ଏ ହେଉଥିଲା।
ତାମାନେ ତୁମେ ମାର୍କ କର, ଯଦି ଗୋଟେ ଭେନ୍ ଡାଇଗ୍ରାମରେ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଭିତରେ ରହୁଛି, ତାହେଲେ ଯେଉଁ ଭିତରେ ଯେଉଁ ସେଟ୍, ଛୋଟ ସେଟ୍ଟା ଅଛି, ସେଇଟା ଉପସେଟ୍ ହେବ ସେଇ ବଡ଼ ସେଟ୍ର, ଅଧି ସେଟ୍ର। I hope this thing is clear now. ମୁଁ ଏଠି କହିପାରିବି, ଯଦି ଗୋଟେ ସେଟ୍ ଏମିତି ଅଛି, ଏଇଟା ସିନା ଏଲିମେଣ୍ଟ ଲେଖା ହେଇଛି ବୋଲି, ମନେକର ଏଲିମେଣ୍ଟ ଲେଖା ହେଇନଥିବ, ମୁଁ ଗୋଟେ ନୂଆ ସେଟ୍ ଦେବି। ଏମିତି ଗୋଟେ ଅଛି ପି ସେଟ୍, ୟା ଭିତରେ ଗୋଟେ ଅଛି କ୍ୟୁ ସେଟ୍। ତାମାନେ ଏଇ ପିକ୍ଚରକୁ ଦେଖିକି କହିପାରିବ କି ମ୍ୟାମ୍, କ୍ୟୁ ହେଉଛି ଉପସେଟ୍ କାହାର? ପି ସେଟ୍ର। ଏତିକି ତୁମେ ଡିରାଇଭ୍ କରିପାରିବ ନା କରିପାରିବନି? ଏଇ କନସେପ୍ଟ। ଚલો, ଯଦି ଏଇଟା ହେଇଗଲା, ସେ ଅନୁସାରେ କ'ଣ ନା ପିଟା ହେଇଯିବ ଅଧି ସେଟ୍ କ୍ୟୁର। Very good. I hope this is clear now. ଏତିକି ତକ୍ ସମସ୍ତଙ୍କୁ ବୁଝା ପଡ଼ୁଛି। ଆଚ୍ଛା, ୟା ପରେ ଗୋଟେ ଅଛି ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ କ'ଣ? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ତାକୁ କହନ୍ତି। ଏଇଟା ତ ବୁଝିପାରିଲ। ଆଚ୍ଛା, ଭେନ୍ ଡାଇଗ୍ରାମର ଆଉ ଟିକେ ଡିସ୍କସନ୍ କରିଦେବା, ତାପରେ ୟୁନିଭର୍ସାଲ ସେଟ୍ କରିବା। ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା। ଏବେ ଭେନ୍ ଡାଇଗ୍ରାମର ଆଉ କ'ଣ କ'ଣ କେମିତି ଆମେ ରିପ୍ରେଜେଣ୍ଟ କରିପାରିବା ଦେଖ। ମନେକର ଏଇଠି ଦୁଇଟା ମୁଁ ସେଟ୍ ନେଉଛି। ଏ ଗୋଟେ ନେଲି 1, 2, 3, 4, 5। ବି ସେଟ୍ ନେଲି 3, 4, 5, 6, 7। ତାହେଲେ ଏଇଟାକୁ ମୁଁ କେମିତି ଭେନ୍ ଡାଇଗ୍ରାମରେ ଦେଖେଇବି? ଚલો, ଏ ପାଇଁ ତ ମୁଁ ଦେଖେଇଲି, ଏଇଟା ହେଇଗଲା ଏ, 1, 2, 3, 4, 5, ଇଏ ହେଇଗଲା ଚାରିଟା, ଏ ସରି, ପାଞ୍ଚଟା। ତାପରେ ବି ସେଟ୍ରେ ବି କ'ଣ ଆସିବ ନା ବି ସେଟ୍ ପାଇଁ ଏଇ ତିନିଟା ଯାକ ଉପାଦାନ ବି ତ ଫିର୍ ସେ ଆସିବ ନା, ଆଉ ତା ସାଙ୍ଗରେ 6 ଆଉ 7 ବି ଆସିବ। ତାମାନେ ଏଇ ଗ୍ରୀନ୍ଟା ହେଇଗଲା ମୋର ଏ ସେଟ୍, ଆଉ ଏଇଟା ହେଇଗଲା ମୋର ବି ସେଟ୍। ତାମାନେ କ'ଣ ହେଇଗଲା ନା ଏଇଟା ହେଇଗଲା ପରସ୍ପର ଛେଦି ଭେନ୍ ଡାଇଗ୍ରାମ। ପରସ୍ପର ଛେଦି ଭେନ୍ ଡାଇଗ୍ରାମ। ପରସ୍ପର ଛେଦି ଭେନ୍ ଡାଇଗ୍ରାମ ମାନେ କ'ଣ ନା କିଛିଟା ଏଲିମେଣ୍ଟ, ଦୁଇଟା ଯାକ ସେଟ୍ର କିଛିଟା ଏଲିମେଣ୍ଟ ଏକା ଥିବ, କମନ୍ ଥିବ। ଯେମିତି ଏଇ କେସ୍ରେ ଏଇଠି 3, 4, 5 ଅଛି, ଏଠି ମଧ୍ୟ 3, 4, 5 ଅଛି। ଜାଣିପାରିଲ ପରସ୍ପର ଛେଦି ମାନେ କ'ଣ? ଆଚ୍ଛା, ଇଏ ହେଇଗଲା ପରସ୍ପର ଛେଦି ଭେନ୍ ଡାଇଗ୍ରାମ। ତାପରେ ଆମେ ଦେଖିଲେ ଗୋଟେ ଆବଦ୍ଧ, ଗୋଟାଏ ଭିତରେ ଆଉ ଗୋଟାଏ, ମାନେ ଗୋଟାଏ ଭେନ୍ ଡାଇଗ୍ରାମ ଭିତରେ ଆଉ ଗୋଟାଏ ଭେନ୍ ଡାଇଗ୍ରାମ ଥିବ। ସେମିତି ଆଉ ଗୋଟେ ଭେନ୍ ଡାଇଗ୍ରାମ ତୁମମାନଙ୍କୁ ନଜରରେ ପଡ଼ିବ, ଯେଉଁଟାକି ହେଉଛି ଅଣଛେଦି। ତାମାନେ ଇଏ ହେଇଗଲା ମନେକର ଏ ସେଟ୍, ଇଏ ହେଇଗଲା ବି ସେଟ୍, ଦୁଇଟି ଯାକର ଏଇଟାକୁ ମୁଁ କହିବି ଅଣଛେଦି ଭେନ୍ ଡାଇଗ୍ରାମ। ଅଣଛେଦି ଭେନ୍ ଡାଇଗ୍ରାମ କାହିଁକି ଅଣଛେଦି ନା ଦୁଇଟା ଯାକର ଉପାଦାନ ଗୁଡ଼ିକ ସମ୍ପୂର୍ଣ୍ଣ ଅଲଗା। ଯଦି ଏଥିରେ 1, 2, 3 ରହିଲା, ଏଥିରେ 4, 5, 6, ମାନେ କିଛି ବି ଏଲିମେଣ୍ଟ କମନ୍ ନାହିଁ। ଯଦି କିଛି ବି ଏଲିମେଣ୍ଟ କମନ୍ ନାହିଁ, ତାହେଲେ ତାର ଭେନ୍ ଡାଇଗ୍ରାମଟା ଅଣଛେଦି ହେବ। I Hope ଏଇ ଜିନିଷ ଗୁଡ଼ାକ ତୁମର ମନେ ପଡ଼ିଯାଇଥିବ କ୍ଲାସ୍ 8 କ୍ଲାସ୍ରୁ। ଚલો, ୟା ପରେ ଆମେ ଦେଖିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ତା ମାନେ କ'ଣ? ୟୁନିଭର୍ସାଲ ସେଟ୍ ନାଁରୁ ହିଁ ତୁମମାନଙ୍କୁ ବୁଝା ପଡ଼ୁଥିବ, ବ୍ୟାପକ ସେଟ୍ ନାଁରୁ ହିଁ ତୁମମାନଙ୍କୁ ବୁଝା ପଡ଼ୁଥିବ କି ସବୁ ପ୍ରକାରର ନମ୍ବର ଅଛି। ଚାଲ, ବ୍ୟାପକ ସେଟ୍ ହେଉଛି ଏମିତି। ଆଚ୍ଛା, ବ୍ୟାପକ ସେଟ୍ ହେଉଛି ନମ୍ବର ମାନଙ୍କର ସେଟ୍ କହିଲେ ଚଳେ। ବ୍ୟାପକ ସେଟ୍ ହେଉଛି ଗୋଟେ ଏମିତି ସେଟ୍ ଯେଉଁଟାକି ସବୁ ଯାକ ସେଟ୍ର ଉପାଦାନ ଗୁଡ଼ିକ ନିଜ ଭିତରେ ରଖିଥିବ। ଆଚ୍ଛା, ୟା ପୂର୍ବରୁ ଖାଲି କେତେଟା କନସେପ୍ଟ କହୁଛି, ମନେ ରଖ। ଯେଉଁମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍ ନା ନାଇଁ? ସେମିତି ଗଣନ ସଂଖ୍ୟା ସାଙ୍ଗରେ ଜିରୋ, ଗଣନ ସଂଖ୍ୟା ସାଙ୍ଗରେ ଜିରୋ, ଗଣନ ସଂଖ୍ୟା ତୁମର 1 ଟୁ ଷ୍ଟାର୍ଟ ହେଇଯିବ। ଗଣନ ସଂଖ୍ୟା ସାଙ୍ଗମାନଙ୍କ ଗଣନ ସଂଖ୍ୟା ଗୁଡ଼ିକ ସାଙ୍ଗରେ ଜିରୋ। ଜିରୋ ମାନେ ସେଟାକୁ ଆମେ କହିପାରିବା କ'ଣ? ହୋଲ୍ ନମ୍ବର ସେଟ୍, ଯେଉଁଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେଟାକୁ ଆମେ କହିବା ଡବ୍ଲୁ। ତୁମମାନେ କିନ୍ତୁ ଏମିତି ମନେ ରଖ, ଏଇଟା ବଡ଼ କ୍ରିଟିକାଲ ନାଁଟି ଯଦି ମନେ ନ ରହୁଛି, ଖାଲି ଏତିକି ମନେ ରଖ, ଗଣନ ସଂଖ୍ୟା ସାଙ୍ଗରେ ପ୍ଲସ୍ ଜିରୋ ବି ରହିବ ସେଥିରେ। ତାପରେ ହେଉଛି ଗୋଟେ ଜେଡ୍। ଜେଡ୍ ହେଇଯିବ ତୁମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ସମସ୍ତେ ଜାଣିଛ, ପୂର୍ଣ୍ଣ ସଂଖ୍ୟା ସମସ୍ତେ ଜାଣିଛ। ପଜିଟିଭ୍ ଆଉ ନେଗେଟିଭ୍ ହିଁ ରହିବ, ମାନେ ପଜିଟିଭ୍ ତ ରହିବ, ମାନେ ଗଣନ ସଂଖ୍ୟା ତ ରହିବ, ପ୍ଲସ୍ ଜିରୋ ତ ରହିବ, ପ୍ଲସ୍ ଇଣ୍ଟିଜର୍ସ ବି ରହିବ। ଇଣ୍ଟିଜର୍ସ ବୁଝା ପଡ଼ୁଛି? ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ବି ରହିବ, ଋଣାତ୍ମକ ସଂଖ୍ୟା ବି ରହିବ, ଜିରୋ ବି ରହିବ। ଏଇଟା ହେଉଛି ଜେଡ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଠିକ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତ ଏଇଠି ମୁଁ କହିପାରିବି ଗୋଟେ ଜିନିଷ, ଏଇଠି ଗୋଟେ ମୁଁ ବନଉଛି ଯଦି ଭେନ୍ ଡାଇଗ୍ରାମ, ଯଦି ଏଇଟା ହେଇଗଲା ମୋର ଜେଡ୍, ଜେଡ୍ ଭିତରେ ଯଦି ମୁଁ ଜେଡ୍ ଭିତରୁ ଯଦି ମୁଁ ଋଣାତ୍ମକ ସଂଖ୍ୟାକୁ କାଟିଦେବି, ତାହେଲେ ଇଏ ହେଇଯିବ ମୋର ଡବ୍ଲୁ, ଇଏ ହେଇଯିବ ମୋର ଡବ୍ଲୁ। ଯଦି ମୁଁ ଋଣାତ୍ମକ ସଂଖ୍ୟାକୁ କାଟିଦେଲି, ଇଏ ହେଇଗଲା ମୋର ଡବ୍ଲୁ। ଯଦି ଏଇ ଋଣାତ୍ମକ ସଂଖ୍ୟାରୁ ମୁଁ 0 କାଟିଦେବି, ଇଏ ହେଇଯିବ ମୋର ଗଣନ ସଂଖ୍ୟାମାନଙ୍କର ସେଟ୍, ରାଇଟ୍? ଆଚ୍ଛା, ମୁଁ ଯଦି ଏଇଠି ଆଉ ଗୋଟେ ସେଟ୍ ଆଡ଼୍ କରିଦେବି, ଏଇଠି ଆଉ ଗୋଟେ ସେଟ୍ ଆଡ଼୍ କରିଦେବି, ଯେମିତିକି ହେଇଗଲା ଏସ୍ ମନେକର ଗୋଟେ ସେଟ୍, ଯେଉଁଥିରେ କି 1/n ପରିମେୟ ସଂଖ୍ୟାମାନଙ୍କର ସେଟ୍। ମନେ ପଡ଼ୁଛି ପରିମେୟ ସଂଖ୍ୟା? ପରିମେୟ ତ ନୁହଁ, କେବଳ ଏଇ ଯେଉଁ ଆମର ଭଗ୍ନାଂଶ ରହୁଛି, ଭଗ୍ନାଂଶ ଗୁଡ଼ାକର ଯଦି ମୁଁ ଆଡ଼୍ କଲି ସଚ୍ that ଏନ୍ଟା କ୍ୟାପିଟାଲ ଏନ୍ ହେବ, ମାନେ ଏଇ ଏନ୍ଟା ଯଦି ଗୋଟେ ଗଣନ ସଂଖ୍ୟା ହେଲା, capital N small n belongs to capital N, ମାନେ ଏଇ ଏନ୍ଟା ଯଦି ଗୋଟେ ଗଣନ ସଂଖ୍ୟା ହେଲା, ତାହେଲେ ଯେତକ ଆମର ଭଗ୍ନାଂଶ ରହିବ ସେଗୁଡ଼ାକ ଯଦି ଗୋଟେ ସେଟ୍ ହେଲା, ଯେଉଁଟାକୁ କି ମୁଁ ରିପ୍ରେଜେଣ୍ଟ କରିବି, ଯେଉଁଟାକୁ କି ମୁଁ ଏମିତି ରିପ୍ରେଜେଣ୍ଟ କରିବି, ଇଏ ହେଇଗଲା ମୋର ଏସ୍ ସେଟ୍। କହିବ କି କାହିଁକି ଅଧା ରହିଲା, କାହିଁକି ପୁରା କା ପୁରା ଏସ୍ ରହିବନି ଜେଡ୍ ଭିତରେ କି କ'ଣ ତାର ଅଛି। ତୁମେମାନେ ଯେତେବେଳେ ପଢ଼ିବ କେତେଟା ଏମିତି ସଂଖ୍ୟା ଅଛି ଯେଉଁଗୁଡ଼ାକ ରିଅଲ୍ ବି ନୁହଁ, ସେଗୁଡ଼ାକ ଆସିବନି, ସେଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବନି, ଠିକ୍ ଅଛି। ଆଉ ଏଇ ସବୁ ଯାକ, ଏଇ ସବୁ ସେଟ୍, ଯେତେ ବି ନମ୍ବର ସେଟ୍ ରହିଲା, ଏ ସବୁ ସେଟ୍ ଗୋଟାଏ ସେଟ୍ ଅଣ୍ଡରରେ ଆସିବ, ଯେଉଁଟାକି ହେଉଛି ମୋର ୟୁନିଭର୍ସାଲ ସେଟ୍, ଆଉ ଯେଉଁଟାକୁ କି ମୁଁ ଗୋଟେ ଆବଦ୍ଧ ଆୟତ ଚିତ୍ର ଦ୍ୱାରା ରିପ୍ରେଜେଣ୍ଟ କରିପାରିବି। ଏଇଟା ହେଇଯିବ ମୋର ବ୍ୟାପକ ସେଟ୍। ଏଇ ଯେଉଁ ୟୁଟା ମୁଁ କଲି, ଇଏ ହେଇଗଲା ମୋର ବ୍ୟାପକ set, universal set. I think this is clear ନା? ଏଇଟା ସମସ୍ତଙ୍କୁ ବର୍ତ୍ତମାନ କ୍ଲିୟର ହେଇଥିବ। ଆଚ୍ଛା, ସେଟ୍ର କିଛିଟା ପ୍ରକ୍ରିୟା ଅଛି, ସେଟ୍ର କିଛିଟା ପ୍ରକ୍ରିୟା ଅଛି। ମୁଁ ଆଜି ଖାଲି ସେ ପ୍ରକ୍ରିୟା ଗୁଡ଼ାକ କହିବି, ବାକି ତାର ସେଇ ପ୍ରକ୍ରିୟା ଗୁଡ଼ିକର ଯେଉଁ ସ୍ପେଶାଲ ତାର ତା ବିଷୟରେ କିଛିଟା ସ୍ପେଶାଲ ଜିନିଷ ଅଛି, ତାର କିଛିଟା ପ୍ରପର୍ଟିଜ୍ ଅଛି ଯେଉଁଟା ଆମେ କହନ୍ତି, ସେ ପ୍ରପର୍ଟି ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ପ୍ରକ୍ରିୟା କ'ଣ? ସେଟ୍ ପ୍ରକ୍ରିୟାରେ କ'ଣ କ'ଣ ଅଛି? ବେସିକାଲି ଆମେ ତିନିଟା ପ୍ରକ୍ରିୟା ହିଁ ପଢ଼ନ୍ତି ସେଟ୍ର। ନେକ୍ସଟ କ୍ଲାସ୍ରେ ମୁଁ ଆକୁ ସମାପ୍ତ କରିଦେବି, ଇଏ କରିବି। ଫାଷ୍ଟ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ପ୍ରଥମ ହେଉଛି ସଂଯୋଗ, ଯେଉଁଟାକୁ ଇଂଲିଶରେ କହନ୍ତି ୟୁନିୟନ, ଆଉ ତାର ସିମ୍ବଲ ହେଉଛି ଏମିତି। ୟାର ମାନେ କ'ଣ ମନେ ରଖ, ଯେତେବେଳେ ଦୁଇଟା ସେଟ୍କୁ ଆମେ ସଂଯୋଗ କରିବା, ଦୁଇଟା ସେଟ୍ର ଯଦି ସଂଯୋଗ ପ୍ରକ୍ରିୟା ହେଲା, ସଂଯୋଗ ହେଲା, ତାହେଲେ ସେଇଟା ଏମିତି ଗୋଟେ ସେଟ୍ ହେବ ଯେଉଁଥିରେ କି ଦୁଇଟି ଯାକ ସେଟ୍ର ସମସ୍ତ ଉପାଦାନ ରହିବ। ସେ ଉପାଦାନ ଦୁଇଟା ଯାକର ସମସ୍ତ ଉପାଦାନ ସେଥିରେ ରହିବ। ଯଦି ହେଇଗଲା ଏ ଗୋଟେ ସେଟ୍, ଯେଉଁଟାକି ହେଇଯିବ 1 2 3 4 5। ମନେକର ଆଉ ଗୋଟେ ସେଟ୍ ହେଇଗଲା ବି ସେଟ୍, ଯାହାର ଉପାଦାନ କି 3 4 5 6 7। ଯଦି ମୁଁ ଏଠି ଏ ସଂଯୋଗ ବି ବାହାର କରିବି, ଏ ୟୁନିୟନ ବି ବାହାର କରିବି, ୟାର ସୂତ୍ର କ'ଣ? ୟାର ସୂତ୍ର ହେଉଛି ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ ରହିବ। ଆଉ ମନେ ରଖ, ଗୋଟେ ସେଟ୍ରେ, ଏଇଟା ବି ଗୋଟେ ସେଟ୍ ଏକା, ଏ ଯେଉଁ ଏ ୟୁନିୟନ ବି ମୁଁ କହୁଛି, ଏଇଟା ଗୋଟେ ସେଟ୍। ଯେମିତି ଆମେ ଦୁଇଟା ଗଣନ ସଂଖ୍ୟାକୁ ଆମେ ସରି ଆମେ ଦୁଇଟା ନମ୍ବରକୁ ଯଦି ଆମେ ଆଡ଼୍ କରିବା, ତାହେଲେ ସେଇଟା ଗୋଟେ ନମ୍ବର ହିଁ ହେବ। ଯଦି ଆମେ ଦୁଇଟା ଲେନ୍ଥକୁ ଆଡ଼୍ କରିବା, ମନେକର ମୁଁ 5 ସେଣ୍ଟିମିଟର ସାଙ୍ଗରେ 3 ସେଣ୍ଟିମିଟର ଆଡ଼୍ କରିବି, ସେଇଟା 8 ସେଣ୍ଟିମିଟର ହେବ, 8 ଲିଟର ତ ହେବନି ନା। ସେମିତି ଯଦି ମୁଁ ଦୁଇଟା ସେଟ୍କୁ ସଂଯୋଗ କରିବି, ଆଉ ଗୋଟେ ସେଟ୍ ହିଁ ହେବ। ତ ଏଇ ଯେଉଁ ଏ ସଂଯୋଗ ବି ହେଉଛି, ଏଇ ଏ ସଂଯୋଗ ବିରେ ଉପାଦାନ କ'ଣ ଆସିବ? ସେଟ୍ ତ ଏଇଟା ବି ଗୋଟେ, କିନ୍ତୁ ଉପାଦାନ ଏଥିରେ କ'ଣ ଆସିବ? ସମସ୍ତ ଉପାଦାନ ଗୁଡ଼ିକ ଆସିବ ଯେଉଁଗୁଡ଼ାକ ଏରେ ବି ଅଛି ଆଉ ବିରେ ବି ଅଛି, 3 4 5 6 ଆଣ୍ଡ 7। ତମେ କହିବ କି କାହିଁକି ଏଥିରେ ବି ତ ଆଉ ଥରେ 3 4 5 ଅଛି, ଆଉ ଥରେ କାହିଁକି ଲେଖିଲନି? ସେଟ୍ରେ ସେଟ୍ ଏଟାକୁ ରିପିଟ୍ କରିକି ଲେଖାଯାଏନି, ଠିକ୍ ଅଛି? ତମେ ଗୋଟେ ଥର ଲେଖିଲେ ବି ସେଇଟା that is sufficient. ସଂଯୋଗ ପ୍ରକ୍ରିୟା ସମସ୍ତଙ୍କର ମନେ ରହିଲା ନା ନାହିଁ? ସଂଯୋଗ ପ୍ରକ୍ରିୟା ସମସ୍ତଙ୍କର ମନେ ରହିଲା ନାହିଁ? ଏଟାକୁ ଯଦି ମୁଁ ଭେନ୍ ଡାଇଗ୍ରାମରେ ପ୍ରକାଶ କରିବି ତାହେଲେ କେମିତି? ମନେକର ଏଇଟା ହେଇଗଲା ମୋର ସେଟ୍ ଏ। ଆଚ୍ଛା, ଦୁଇଟା ଯାକ ସେଟ୍କୁ ମାର୍କ କର। ଏଇଟା ଗୋଟେ ପରସ୍ପର ଛେଦି ସେଟ୍ ହେବ ନା ନାହିଁ? କାହିଁକିନା କମନ୍ ଏଲିମେଣ୍ଟ ଅଛି, ଏଥିରେ ବି 3 4 5 ଅଛି, ଏଥିରେ ବି 3 4 5 ଅଛି। ତ ଏଇଟା ମନେକର ସେଟ୍ ଏ ହେଲା, ଏଇଟା ହେଇଗଲା ସେଟ୍ ବି, ଇଏ ହେଇଗଲା ସେଟ୍ ଏ ଆଉ ଇଏ ହେଇଗଲା ସେଟ୍ ବି। ଏ ସଂଯୋଗ ବି, ଏ ସଂଯୋଗ ବି କାହାକୁ ରିପ୍ରେଜେଣ୍ଟ କରିବ ନା whole of A and whole of B, whole of A and whole of B. I think you are clear now. I think ସଂଯୋଗ ପ୍ରକ୍ରିୟା ସମସ୍ତଙ୍କୁ ବୁଝା ପଡ଼ୁଛି। ଯେତିକି ମୁଁ ସେଡେଡ଼ କଲି ସେକ୍ସନ୍ ଟିକେ ଟିକେ ବାହାରକୁ ପଳେଇଛି, ବଟ୍ ଏଇ ଆବଦ୍ଧ ଚିତ୍ର ଭିତର ସବୁଯାକ ଏରିଆ ଆସିଯିବ ଏ ସଂଯୋଗ ବିରେ। ଯଦି ଏଇଟା କ୍ଲିଅର, ତାହେଲେ ଆମେ ଏବେ ନେକ୍ସଟ ପ୍ରକ୍ରିୟା ଦେଖିବା, ଯେଉଁଟାକି ହେଉଛି ଛେଦ। ଛେଦ ପ୍ରକ୍ରିୟା କ'ଣ? ଛେଦ ପ୍ରକ୍ରିୟାର ସିମ୍ବଲ ହେଉଛି ଏଇଟା ଏନ୍ ଭଳିଆ। ଯଦି ସେଇ ସେମ୍ ସେଟ୍ ନେବି ମୁଁ, ଏ ସେଟ୍ ଆଉ ବି ସେଟ୍, ଏ ସେଟ୍ରେ ନେବି 1 2 3 4 5, ଆଉ ବି ସେଟ୍ରେ ମୁଁ ନେବି 3 4 5 6 ଆଣ୍ଡ 7। ତାହେଲେ କେଉଁଟା ହେଇଯିବ ଏ ଛେଦ? ଏ ବିର ଛେଦ କେଉଁଟା ହେବ? ମନେ ରଖ, ଯେଉଁ ଉପାଦାନ ଗୁଡ଼ିକ ଏର ବି ଥିବ ଯେଉଁ ସେଇ ଆଉ ବିର ବି ଥିବ, ମାନେ ଯେଉଁ କମନ୍ ଉପାଦାନ ଗୁଡ଼ିକ ଦୁଇଟା ଯାକ ସେଟ୍ର, ତାକୁ ନେଇକି ଛେଦ ହେବ। ଯେମିତି ଏଠି ଦେଖ, କମନ୍ ଉପାଦାନ କ'ଣ? 3 4 5, 3 4 5। ତାମାନେ ମୁଁ ଯଦି ଏ ଛେଦ ବି ବାହାର କରିବି, ଏଇଟା ହେଇଯିବ କମନ୍ ଉପାଦାନ ଯେଉଁଟାକି ଦୁଇଟା ଯାକରେ ରହିବାକୁ ବାଉଣ୍ଡ, 3 4 ଆଉ 5। ଯଦି ମୁଁ ଆକୁ ଭେନ୍ ଡାଇଗ୍ରାମରେ ଦର୍ଶେଇବି, ଏଇଟା ହେଇଗଲା ମନେକର ଏ, ପରସ୍ପର ଛେଦି ହେବ ନା, ଏଇଟା ଏ, ଏଇଟା ବି। ତାହେଲେ ଏ ଛେଦ ବି କେଉଁଟାକୁ ସୂଚେଇବ? ଏ ଛେଦ ବି ସୂଚେଇବ ତାଙ୍କର କମନ୍ ଏରିଆ, ଏଇ କମନ୍ ଏରିଆକୁ ସୂଚେଇବ, ଠିକ୍। ଆଉ ଏଇ କମନ୍ ଏରିଆ ଭିତରେ ଉପାଦାନ କ'ଣ କ'ଣ ଆସେ? ଏଇ କମନ୍ ଏରିଆ ଭିତରେ ଉପାଦାନ କ'ଣ କ'ଣ ଆସିବ ନା 3 4 4 ଆଣ୍ଡ 5। ଏଠି ଆସିବ 1 2, ଯେଉଁଟା ଏରେ ଅଛି, ଏଠି ଆସିବ 6 7, ଯେଉଁଟାକି ବିରେ ଅଛି। I hope this is clear ନା। ଆଉ ଗୋଟେ ପ୍ରକ୍ରିୟା ହେଉଛି ତୁମର ଅନ୍ତର, ଯେଉଁଟାର ସିମ୍ବଲ ଏଇଟା। ମନେକର ସେଇ ସେମ୍ ସେଟ୍, ସେଟ୍ ତ ସମସ୍ତଙ୍କର ମନେ ରହିଯିବନି, ମୁଁ ଆଉ ସେକେଣ୍ଡ ଟାଇମ୍ ଲେଖୁନି। ଏ ମାଇନସ୍ ବି, ଏଇଟା କ'ଣ ଶୁଣ, ଏ ମାଇନସ୍ ବି ଏମିତି ଏରିଆ, ଏଇ ସେଇ ଉପାଦାନ ଗୁଡ଼ିକ ଯେଉଁଗୁଡ଼ାକ ଏରେ ଥିବ କିନ୍ତୁ ବିରେ ନଥିବ। ଜାଣିପାରିଲ କ'ଣ କହିଲି? ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ। ଯେମିତିକି କ'ଣ ନା ଏରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଟାକି ବିରେ ନାହିଁ? 1 ଟୁ 6 ଯାଏଁ ଥିଲା, 1 ଥିଲା ଏରେ, ବିରେ ନଥିଲା, 2 ଥିଲା ଏରେ, ବିରେ ନଥିଲା, 3 ଥିଲା ଏରେ, ବିରେ ଥିଲା, ସେଇଟା ଆଡ଼୍ କରାହେବନି, 4 ଥିଲା ଏରେ, ବିରେ ନଥିଲା, ସେଇଟା ଆଡ଼୍ କରାହେବନି, 5 ଥିଲା ବିରେ, 5 ଥିଲା ଏରେ, ବିରେ ନଥିଲା, ସେଇଟା ବି ଆଡ଼୍ କରାହେବନି। ତ କେବଳ 1 ଆଉ 2 ରହିବ। ଯଦି ୟାକୁ ମୁଁ ଭେନ୍ ଡାଇଗ୍ରାମରେ ଦେଖେଇବି, ୟାକୁ ମୁଁ ଭେନ୍ ଡାଇଗ୍ରାମରେ ଦେଖେଇବି, ଇଏ ହେଇଗଲା ଏ, ଇଏ ହେଇଗଲା ବି, ତାହେଲେ ଏ ଅନ୍ତର ବି କେଉଁଗୁଡ଼ାକ ହେବ? ଏରୁ ବି ବାଲା କମନ୍ ଯେଉଁଗୁଡ଼ାକ ଅଛି ତାକୁ ଛାଡ଼ିଦେଲେ ରହିବ ଏ ଅନ୍ତର ବି, ଏତିକି। ଯଦି ମୁଁ ୟାକୁ ଏମିତି ରିପ୍ରେଜେଣ୍ଟ କରିବି, ଆଚ୍ଛା ଏ ମାଇନସ୍ ବି କେଉଁଟିକୁ, ଯେଉଁଟିକୁ ମୁଁ ଏବେ ପିଙ୍କ କରିଛି, ଆଚ୍ଛା ମୁଁ ୟାକୁ ମିଟଉଛି ଏଇଠୁ। ମନେକର ଏଇଟା ବି ହେଇଗଲା, ଏପଟେ ରହିଲା। ଏଇ ଯେଉଁ ପୋର୍ସନ୍ ଯେଉଁଟାକୁ ମୁଁ ବ୍ଲୁ କଲର୍, ଆଚ୍ଛା ବ୍ଲୁ କରୁନି, ଅଲଗା କଲର୍ ଗୋଟେ କ'ଣ କରୁଛି। ଏଇ ଯେଉଁ ପୋର୍ସନ୍ ତକ ରହିଲା, ଏଇ ପୋର୍ସନ୍ଟା ଏଇଟା ଏ ଛେଦ ବି କି ନାହିଁ? ଏ ଛେଦ ବି କି ନାହିଁ? ମୁଁ କହିବି ଏବେ ଯଦି କି ମୁଁ ଏରୁ, ତାହେଲେ ତୁମେ କ'ଣ ଜାଣିଲ? ଏରୁ ଯଦି ମୁଁ ଏମିତି ଲେଖିବି ଏ ଅନ୍ତର ବି, ଏ ଅନ୍ତର ଏ ଛେଦ ବି ଯଦି ମୁଁ କରିବି, ତାହେଲେ କ'ଣ ହେବ ନା ଏରେ ସେଇ ଉପାଦାନ ଗୁଡ଼ିକ ଆସିବ ଯେଉଁଗୁଡ଼ାକ ଏ ଅନ୍ତର ବିରେ ନାହିଁ ନା ନାହିଁ। ଆଉ ଏଇ ସେମ୍ ସେଡେଡ଼ ପୋର୍ସନଟା କେଉଁଟାକୁ ଦେଖାଉଥିଲା? ଏ ମାଇନସ୍ ବିକୁ ବି ଦେଖାଉଥିଲା ନା ନାହିଁ? ତାମାନେ ଏଇ ଦୁଇଟା ଯାକ ଇକ୍ୱାଲ୍ ହେବ ନା ନାହିଁ? ବୁଝିପାରୁଛ ମୁଁ କ'ଣ କହୁଛି? ମୁଁ କହିପାରିବି ଯଦି ଦୁଇଟା ସେଟ୍ ରହିଲା ଏ ଆଉ ବି, ତାହେଲେ ଏ ଅନ୍ତର ବିଟା ଇକ୍ୱାଲ୍ ହେବ ଏ ଅନ୍ତର ଏ ଛେଦ ବି ସାଙ୍ଗରେ। ତୁମମାନେ ମ୍ୟାଥମେଟିକାଲି କରିକି ବି ୟାକୁ ଚେକ୍ କରିବ। ଯଦି ନ ବୁଝିପାରିଲ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ରେ ୟାକୁ ଆହୁରି କ୍ଲିୟର କରେଇଦେବି। ଆମେ ନେକ୍ସଟ କ୍ଲାସ୍ରେ ସେଟ୍ର କିଛିଟା ପ୍ରପର୍ଟିଜ୍ ଅଛି, ଏଇ ପ୍ରକ୍ରିୟା ଗୁଡ଼ାକୁ ନେଇକି ସେ ପ୍ରକ୍ରିୟା ଗୁଡ଼ାକ କରିବା, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ପ୍ରାକ୍ଟିସ୍ କରିବା। ବଟ୍ ବେସିକାଲି ଏଇଟା ପ୍ରିଭିୟସ୍ ଇୟର୍ ତୁମମାନେ ଏଗୁଡ଼ା ସବୁ ପଢ଼ିଛ, ମୁଁ ଖାଲି ଅଳ୍ପରେ ସେଗୁଡ଼ାକୁ କହିଦେଲି। ଯଦି ତୁମମାନଙ୍କୁ ବୁଝା ପଡ଼ିନି ତାହେଲେ ତୁମମାନେ କ୍ଲାସ୍ ଏଇଥର ସେ କ୍ଲାସ୍କୁ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଯଦି କିଛି ତୁମମାନଙ୍କର ସଜେସନ୍ ଅଛି ତୁମମାନେ କମେଣ୍ଟ ସେକ୍ସନରେ ଜଣାଇପାରିବ। Thank you for watching the video.